ନଗରପାଳ ଅଧ୍ୟକ୍ଷ ପଦ ପାଇଁ ଏଥର ହେବ କଡା ଟକର୍। ଭୁବନର ସମସ୍ତ ଜନସାଧାରଣଙ୍କ ପାଇଁ ଏଥର ପରୀକ୍ଷାର ସମୟ। ଗୋଟିଏ ପଟେ ଜାତୀୟ କଂଗ୍ରେସ ତରଫରୁ ପ୍ରଥମ କରି ଟିକେଟ୍ ପାଇଥିବା ଶ୍ରୀଯୁକ୍ତ ବିନୋଦ କୁମାର ମହାରଣା ନାମାଙ୍କନ ଦାଖଲ କରିଛନ୍ତି, ଯିଏକି ବହୁତ କମ୍ ବୟସରୁ ଭୁବନର ଜଣେ ଜନସେବକ ହିସାବରେ ଖୁବ୍ ସୁପରିଚିତ ହୋଇପାରିଛନ୍ତି। ଆଉ ଗୋଟିଏ ପକ୍ଷରେ ଭୁବନର ବହୁ ପୁରାତନ ନଗରପାଳ ଶ୍ରୀଯୁକ୍ତ ନରହରି ସାହୁ, ଯିଏକି ମୋଦିଜୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେପି ଦଳ ତରଫରୁ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଶେଷରେ ରାଜନୀତିରେ ପ୍ରଥମ କରି ପାଦ ଦେଇଥିବା ସମାଜସେବକ ଶ୍ରୀଯୁକ୍ତ ଶୁଭେନ୍ଦୁ ସାହୁ, ଯାହାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ବିଜେଡି ଦଳ ଟିକେଟ୍ ଦେଇଛନ୍ତି। ସମସ୍ତ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କୁ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଖିବାକୁ ବାକି ରହିଲା ଆସନ୍ତା 26 ତାରିଖକୁ ଭୁବନ ଅଞ୍ଚଳବାସୀ କାହା ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି।
ଶୁଭେନ୍ଦୁ କୁମାର ସାହୁ, ଚେୟାରମ୍ୟାନ୍ ପ୍ରାର୍ଥୀ, ଭୁବନ ଟିକିଆପଦା ଅଞ୍ଚଳ ପରିଷଦ। ମୁଁ ମୋ ଉପରେ ବିଜେଡ଼ିର ଆଶା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଥିବାରୁ ଏବଂ ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ ଆଶା ପ୍ରକଟ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଜେଡ଼ିର ଅବଜର୍ଭର ବିଜୟ ନାୟକ ସାର୍ଙ୍କ ପାଖରେ ମଧ୍ୟ ଆଭାର ପ୍ରକଟ କରୁଛି। ମୋ ମୁଖ୍ୟ ଉଦ୍ଦେଶ୍ୟ ମୋର ରହୁଛି ଆମର ସେବା କରିବାର। ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା କରିବା। ସେବା ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଭୁବନରେ ଆମେ ସେବା କରିବାର ମନୋବୃତ୍ତି ନେଇ ଆମେ ଆସିଛୁ ଏବଂ ବହୁତ କାର୍ଯ୍ୟ କରି ଆମେ ଦେଖାଇବୁ। ଏବଂ ଜୟ ଜଗନ୍ନାଥ।
ଭୁବନରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।